କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା କ୍ଷେତ୍ରରେ ସଦାସର୍ବଦା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ନିଆରା ପରମ୍ପରାକୁ ଆଗେଇ ନେଉଛି ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ। ନିକଟ ଅତୀତରେ ରାଜ୍ୟସ୍ତରୀୟ ଆନ୍ତଃ ଜିଲ୍ଲା ପୁରୁଷ ଫୁଟବଲ ପ୍ରତିଯୋଗିତା ସାହାଣୀ କପ୍ର ସଫଳ ଆୟୋଜନ କରି ଅନେକ ସୁନାମି ସାଉଁଟିଛି ସୁନ୍ଦରଗଡ଼। ପରବର୍ତ୍ତୀ ସମୟରେ ଜିଲ୍ଲାସ୍ତରୀୟ ଆନ୍ତଃ ବ୍ଲକ ଫୁଟବଲ ଚାମ୍ପିଅନସିପ୍ର ଅତ୍ୟନ୍ତ ସଫଳ ଆୟୋଜନ କରିଥିଲା ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ। ବର୍ତ୍ତମାନ ଓଡ଼ିଶା କବାଡି ଆସୋସିଏସନ ଓ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ମିଳିତ ଆନୁକୂଲ୍ୟରେ ରାଜ୍ୟ କବାଡି ଇତିହାସରେ ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ୬୯ତମ ପୁରୁଷ ଓ ମହିଳା କବାଡି ପ୍ରତିଯୋଗିତା। କରୋନା ମହାମାରୀର ତାଣ୍ଡବଲୀଳା ପାଇଁ ଗତ 2 ବର୍ଷ ଧରି ଆୟୋଜିତ ହୋଇପାରିନଥିଲା ଏହି ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଭୋଳଙ୍କ ଅନବରତ ପ୍ରୟାସ ଯୋଗୁଁ ଚଳିତ ବର୍ଷ ପାଇଁ ଆୟୋଜକ ଭାବରେ ଓଡ଼ିଶା କବାଡି ସଂଘ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତାବ ଅନୁମୋଦିତ କରିଥିଲା। ଏହି ପ୍ରତିଯୋଗିତା ଆସନ୍ତା ନଭେମ୍ବର 26ରୁ 28 ତାରିଖ ପର୍ଯ୍ୟନ୍ତ 26ଟି ପୁରୁଷ ଦଳ ଓ 20ଟି ମହିଳା ଦଳକୁ ନେଇ ଅନୁଷ୍ଠିତ ହେବାର ସୂଚନା ପ୍ରଦାନ କରିଛନ୍ତି ଓଡ଼ିଶା କବାଡି ସଂଘ ସମ୍ପାଦକ ଅଜୟ କୁମାର ବେହେରା। ପ୍ରକାଶଯୋଗ୍ୟ ଯେ ଏହି ପ୍ରତିଯୋଗିତାକୁ ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କ ଚୟନ କରାଯାଇ ଆସନ୍ତା ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ରାଜ୍ୟ ଦଳ ପ୍ରସ୍ତୁତ କରାଯିବ। ତେବେ ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିକାଶ ଭବନ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉନ୍ମୋଚିତ ହୋଇଯାଇଛି ପ୍ରତିଯୋଗିତାର ଟ୍ରଫି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଟ୍ରଫି ଉନ୍ମୋଚନ କରିଥିଲେ।
ଆମର 69th state level men's and women kabaddi tournament ଏବେ କରୁଛୁ। We have with us state kabaddi secretary and ଆମର district athletic association sub collector ସମସ୍ତେ ଅଛେ, ସ୍ପୋର୍ଟସ ଅଫିସର ସମସ୍ତେ ଅଛନ୍ତି। First of all, I wish all the very best ଯେତିକି ଆମର ଟିମ୍ସ ରହୁଛି ଆଣ୍ଡ ସମସ୍ତଙ୍କୁ ମୁଁ ମୋ ତରଫରୁ ବେଷ୍ଟ ୱିଶେସ୍ ଜଣାଉଛି। Let the best team win. And ଆପଣମାନେ ଦେଖନ୍ତୁ, 3 ଡେଜ୍ ପାଇଁ ଯେମିତି ଆମର ପ୍ରୋଗ୍ରାମ୍ ହେବ, ଆମର ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ଟାଉନରେ ହିଁ ଆମର କରିବୁ। ସୋ ସବୁ ଜିଲ୍ଲାରୁ ସବୁ ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଟିମ୍ ଯେବେ ଆସିବ, ଆମେ ଏନସ୍ୟୁର୍ କରିବା କି ଭଲ ଆମର ହୋଷ୍ଟିଂ କରିବେ, ସୋ that ଜିଲ୍ଲାରେ ଯେମିତି ସ୍ପୋର୍ଟସର ଏନକରେଜମେଣ୍ଟ ରହୁଛି। ସୋ ହକି ତ ସମସ୍ତେ ଜାଣିଛନ୍ତି ଆମେ କରୁଛୁ। We have done football also. 400 game we have done, 400 games, 400 ଉପରେ ଗେମ୍ ଆମେ କରିଛୁ। ନାଉ ଏବେ କବାଡ଼ି ପାଇଁ ଆମେ କରୁଛୁ। ସହନୀ କପ୍ ହେଲାଣି, କ୍ରିକେଟ ପାଇଁ ବି ଆମେ ପ୍ଲାନ୍ କରୁଛୁ। So all sports we are trying to encourage and ପିଲାଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ରହିବ ବୋଲି ମୁଁ ଆଶା ରଖୁଛି। ଆଣ୍ଡ କବାଡ଼ି ପାଇଁ ବି ଯେମିତି ଆମର ଷ୍ଟେପ୍ ହେଲାଣି, ଷ୍ଟେଟ୍ର ବି ଆମର ଆମ ଜିଲ୍ଲାରେ ଯେମିତି ଆମର ହେଉଛି, it's a good sign. And ସେମିତି ଆଗାମୀ ଦିନରେ ଅନ୍ୟ ସ୍ପୋର୍ଟସରେ ବି और ଏକ୍ଜିଷ୍ଟିଂ ସ୍ପୋର୍ଟସରେ ବି ଆମେ ଏନସ୍ୟୁର୍ କରିବୁ ଆମ ସବୁବେଳେ ସୁନ୍ଦରଗଡ଼ର ପ୍ଲାଟଫର୍ମ ସବୁବେଳେ ପ୍ରପରଲି ଆମର ଷ୍ଟ୍ରଙ୍ଗଲି ରହିବ। Thank you very much.
ଏହି ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ପ୍ରଭାତ କୁମାର ଭୋଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମାହିତ ହୋଇଥିଲା। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।